ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ତମେ ଯୋଉ ମତେ ବେକାରିଆ ଟୋକା ବେକାରିଆ ଟୋକା ବୋଲି କୁହ, ଆଉ ଏଥର କହିପାରିବନି।
ଆଚ୍ଛା, କାଇଁ କୋଉଠି ଚାକିରି ବାକିରି ପାଇଲୁ କିରା?
ଦେଖ ମୁଁ ଖାଲି କେମିତିଆ ଚାକିରି ପାଉଛି।
କେମିତିକା ଚାକିରି, କେତେ ଦରମା, କଣ ଟିକେ କହୁନୁ।
ସବୁ ଗୁଡାକ ଶୁଣିବା ତମର ଦରକାର।
ଗଲା ଖୁସି ଖବରଟା ମତେ ଶୁଣେଇଲୁ, ମୋର ଉତ୍ସୁକତାଟା ବଢି ଯାଉଛି ସେ ନାତି ମୋର କୋଉଠି କେମିତିକା ଚାକିରିଟେ ପାଇଲା।
ମୋର ସେ ଚାକିରି ଏମିତିକା ସେମିତିକା ଚାକିରି ନା କଣ?
ଆଉ କେମିତିକା?
ପୁରା ହେଭି ଦରମା ବାଲା ଚାକିରି।
ହେଭି ଦରମା?
ଆଉ ମୋର ପୁରା ମଲ୍ଟିନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପାନୀରେ ଚାକିରି ହେଇଛି।
କୋଉଠି?
ମୋର ହେଇଛି ବ୍ରୁନେଇରେ।
ବ୍ରୁନେଇରେ?
ହଁ, ସିଏ ମତେ କହିଲେ ତମେ ବ୍ରୁନେଇରେ କରିବ ନା ମାଲଦ୍ୱୀପରେ କରିବ, ମୁଁ ବ୍ରୁନେଇଟାକୁ ସିଲେକ୍ଟ କଲି।
ତାମାନେ ତୁ ଯୋଉଟା କହୁଛୁ ସେଟା ଦେଶୀ ଚାକିରି ନୁହଁ?
ଦେଶୀ ଚାକିରି? ତୁମେ ମତେ କଣ ବୋଲି ଭାବୁଛ କି? ମୁଁ ଏଇଠି ଚାକିରି କରିବି? ମୁଁ ବିଦେଶୀ ଚାକିରି କରିବି, ବିଦେଶୀ।
ମାନେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲୁଣି?
ହଁ, ଆପଏଣ୍ଟମେଣ୍ଟ ଲେଟର ପାଇସାରିଲିଣି, ପାସପୋର୍ଟ ବି ହେଇସାରିଲାଣି, ଖାଲି ଯିବା ବାକି ରହିଛି।
ଆଚ୍ଛା, ଏଇ ଯୋଉ ଚାକିରି ତୁ ପାଇଲୁ, ସେଥିପାଇଁ ତୁ କାହାକୁ କିଛି ଦେଇଛୁ ନା ମାଗଣାରେ ପାଇଗଲୁ?
ଏଇ ତ ଆଉ ତମେ ଖାଲି ଭିତିରି କଥା ଗୁଡାକ ଉଖୁରେଇକି ପଚାରିବ ଆଉ।
ନା, କହୁନୁ, କହୁନୁ, କହ, ମୁଁ କାହା ପାଖରେ କହିବିନି, କହୁନୁ।
ଶୁଣ, ଚାକିରିଟା ଯେତେବେଳେ ଉଚ୍ଚା ଦରମାର ହବ।
ଉଚ୍ଚା ଦରମା ମାନେ କେତେ?
ଲକ୍ଷାଧିକ ଟଙ୍କା ଦରମା।
ଆରେ ଲକ୍ଷାଧିକ?
ହଁ, ଆଉ ସେଥିପାଇଁ ମତେ କିଛି ଦବାକୁ ପଡନ୍ତାନି କି?
ହଁ, ଦରମା ଯେତେବେଳେ ଲକ୍ଷାଧିକ ଟଙ୍କା, ସେମିତି ଲକ୍ଷାଧିକ ଟଙ୍କା ଦେଇଥିବୁ।
ନଉ, ଥରେ ନବ ନା, ତାପରେ ମୁଁ ଯେତେବେଳେ ମାସକୁ ମାସ ମାସକୁ ମାସ ଦରମା ପାଇ ଚାଲିବି ନା।
ଆଚ୍ଛା, ଏଇ ଚାକିରିଟା ତତେ କରେ ଦେଇଛି କିଏ?
ନା, ସବୁ କହିବି, ସେ କଥା ମୋଟେ କହିବିନି।
ହଉ ନକ, ହେଲେ ତୁ ଯୋଉ ଟଙ୍କାଟା ଦେଇଛୁ ତା ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବୁ?
ହଁ, ବ୍ୟାଙ୍କ ଆକାଉଣ୍ଟରେ ଦେଇଛି।
ଆଚ୍ଛା, ସେଇ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀର ଆପଏଣ୍ଟମେଣ୍ଟ ଲେଟର ବି ଦେଇଥିବ?
ଦେଖିବ କି? ଦେଖିବ କି ଆପଏଣ୍ଟମେଣ୍ଟ ଲେଟର ଦେଖିବ କି?
ନା, ମୋର ଦେଖିବାର ଦରକାର ନାହିଁ। ତୋ ଆପଏଣ୍ଟମେଣ୍ଟ ଲେଟର ତୋ ପାଖରେ ଥାଉ। ତାପରେ ସେଠିକି ଯିବା ପାଇଁ ତୋତେ ସେ ଟିକେଟ ବି କରାଦେଇଥିବ।
ହଁ, କିଏ କହିଲା?
ନୟାପଲ୍ଲୀ ଅଞ୍ଚଳର ସଞ୍ଜୟଟି।
ଜେଜ, ତମେ ଏ କଥା କେମିତି ଜାଣିଲ?
କେବଳ ମୁଁ ଜାଣିନି, ଏକଥା ସମସ୍ତେ ଜାଣି ସାରିଲେଣି, କେବଳ ତୁ ଜାଣିନୁ।
ଆଉ? କୋଉ କଥା?
ଏଇ ବିଦେଶରେ ଚାକିରି କରିଦେବାକୁ କହି ପାଖାପାଖି 20 ଜଣ ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସଞ୍ଜୟ କୁମାରଙ୍କୁ ଗିରଫ କରାଯାଇଛି।
ଜେଜେ, ଏଇ କଥା ସତ ନା ହୋ?
ମୋର ତତେ ମିଛ କହିବାର କଣ ଦରକାର? ତୁ ଯେମିତି କହୁନି କି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାକୁ ଟଙ୍କା ଦେଇଛୁ, ସେମିତି 13ଟା ବ୍ୟାଙ୍କ ଆକାଉଣ୍ଟ ପୋଲିସ ତା ପାଖରୁ ଜବତ କରିଛି।
ଆଉ ଯୋଉ ମତେ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା?
ହଁ, ସେଗୁଡା ସବୁ ନକଲି ଲେଟର ପ୍ୟାଡ ୟୁଜ କରିକି ତୁମକୁ ସବୁ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା।
ମତେ ପୁରା ପାସପୋର୍ଟ କରିଦେଇଛି ହୋ ଜେଜ।
ହଁ, ତା ପାଖରୁ ସେମିତି ନକଲି ପାସପୋର୍ଟ ଜବତ କରିଛି ପୋଲିସ।
ତା ମାନେ ତ ମୁଁ ଭାସିଗଲି ହୋ ଜେଜ।
ତା ଗଡ଼ିଗଲା ମୁଣ୍ଡ, ଭାସି ଯାଇଛୁ ରେ, ନକଲିରେ ହେଇ ଶିକାର। ବିଦେଶୀ ଚାକିରି କରିବା ନାଁରେ ହାବୁଡ଼େ ପଡ଼ିଛୁ ଠକର। ନ ବୁଝି ନ ସୁଝି ଟଙ୍କା ଦେଇଛୁ ତୁ ପ୍ରଚୁର। ଏବେ ସିଏ ତ ଗିରଫ ହେଇସାରିଲାଣି, ବାକି ତୋ ଟଙ୍କା କଥା କଣ ହବ ପୋଲିସରେ ଯାଇ ପଚାର।
ଜେଜ, ମୁଁ କାହିଁକି ଦେଖିଲିନି ଓ ଖବର ଆଉ ରଖିଲିନି ନଜର।